ପୁଣି ଟ୍ରେନ୍ ଧକ୍କା। ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଲା ଆଉ ଗୋଟିଏ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ଯାଇନଥିବା ବେଳେ ଆନ୍ଧ୍ରପ୍ରଦେଶରେ ଗତକାଲି ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ବିଶାଖାପାଟଣା ପଲାସ ପ୍ୟାସେଞ୍ଜରକୁ ପଛପଟୁ ପିଟିଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର। ଦୁର୍ଘଟଣା ନେଇଛି 9 ଜୀବନ। ପାଖାପାଖି 30 ଜଣ ଆହତ ହୋଇଛନ୍ତି। ଏମାନଙ୍କ ଭିତରୁ କିଛି ଯାତ୍ରୀ ଗୁରୁତର ମଧ୍ୟ ରହିଛନ୍ତି। ଦୁର୍ଘଟଣା ପରେ ଲାଇନଚ୍ୟୁତ ହୋଇଛି ରାୟଗଡ଼ା ପ୍ୟାସେଞ୍ଜରର ଦୁଇଟି ବଗି ଏବଂ ବିଶାଖାପାଟଣା ପଲାସ ପ୍ୟାସେଞ୍ଜରର ତିନିଟି ବଗି। ବିଜୟନଗରମ ବିଶାଖାପାଟଣା ରେଳ ଲାଇନର ଆଲମଣ୍ଡା କଣ୍ଟାକାପାଲି ଷ୍ଟେସନ ମଝିରେ ଦୁଇ ଯାତ୍ରୀ ଟ୍ରେନ୍ ଧକ୍କା ହୋଇଥିଲା। ଦୁର୍ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଅଭିଯାନ ଚାଲିଥିଲା। ଟ୍ରେନ୍ ଭିତରେ ଚାପି ହୋଇଥିବା ଯାତ୍ରୀଙ୍କୁ ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସହିତ ସ୍ଥାନୀୟ ଲୋକେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ବିଳମ୍ବିତ ରାତ୍ରି ଯାଏ ଚାଲିଥିଲା ରେସ୍କ୍ୟୁ ଅପରେସନ। ଆଜି ରେଳ ଲାଇନରୁ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ବଗିଗୁଡ଼ିକୁ ହଟାଇବା କାମ ଚାଲିଛି। ମାନବ ତ୍ରୁଟି ଯୋଗୁଁ ଟ୍ରେନ୍ ଦୁର୍ଘଟଣା ଘଟିଛି। ସିଗ୍ନାଲ ଓଭରସୁଟ୍ କରିଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ଦୁର୍ଘଟଣା ପରେ ସେହି ରୁଟ୍ରେ ଦେଇ ଯାଉଥିବା 12ଟି ଟ୍ରେନ୍କୁ ବାତିଲ କରାଯାଇଛି। 15ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଥିବା ବେଳେ 7ଟି ଟ୍ରେନ୍କୁ ସାମୟିକ ବାତିଲ କରାଯାଇଛି।
9 जनों की जो है कैजुअल्टी का खबर है हमारे पास। ऑफिशियल इन्फॉर्मेशन के अनुसार 29 लोगों का इंजरी है और जो इंजर्ड हैं उनको हमने शिफ्ट कर लिया है हॉस्पिटल्स में, जो अलमंडा है और विजयनगरम में।
This you can see the section. There are three lines on this section. In the middle line, we had two passenger trains which were running. The front passenger train was running at 15 kmph. The rear train has come and it has overshot the signal. As a result of this, we had around five coaches, three of the front train and two of the rear train, which have derailed. Also, the locomotive has also got damaged and capsized. For restoration of train services, we have made an assessment. We have certain OHE, that is the overhead equipment, which is damaged, and some track damage has been there. Plus the capsized coaches and locomotives, they have to be taken away from the track. We hope that by tomorrow we'll be able to have trains running at normal.
ଗୋଟେ ଟ୍ରେନ୍ ଦୁର୍ଘଟଣାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଥିଲେ। ମୃତକଙ୍କ ପରିବାରକୁ ପିଏମ୍ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତରଙ୍କୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଅନ୍ୟପଟେ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମୃତକଙ୍କ ପାଇଁ 10 ଲକ୍ଷ ଏବଂ ଗୁରୁତରଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଅନ୍ୟ ରାଜ୍ୟର ମୃତକଙ୍କ ପାଇଁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଟ୍ରେନ୍ ଦୁର୍ଘଟଣାରେ କିଛି ଯାତ୍ରୀଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ତୁରନ୍ତ ସହଯୋଗ କରିବା ପାଇଁ ଏସ୍ଆର୍ସି ଏବଂ ରାୟଗଡ଼ା ଓ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ରେଳ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବଂ ସହାୟତା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଫାୟାର ସର୍ଭିସ ଟିମ୍ ପଠାଯାଇଛି। କୋରାପୁଟର ଯାତ୍ରୀ ଏବଂ ସମ୍ପର୍କୀୟଙ୍କ ସହାୟତା ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଏହି ହେଲ୍ପଲାଇନ୍ ନମ୍ବର ହେଲା 9937824752। ଏ ସମ୍ପର୍କରେ ଅଧିକ ସୂଚନା ନେବା ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ବର୍ତ୍ତମାନ ସମୟରେ କ'ଣ ଏହାକୁ ନେଇକି ସୂଚନା ମିଳୁଛି? ଯେଉଁମାନେ ଗୁରୁତର ବର୍ତ୍ତମାନ ସମୟରେ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କ'ଣ ଏବଂ 9 ଜଣଙ୍କର ମୃତ୍ୟୁ ହୋଇଛି ଯାହା ଖବର ସାମ୍ନାକୁ ଆସୁଛି, ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ ସୂଚନା ରହୁଛି ଏବଂ ସେଠାରେ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ସେ ନେଇ କିଛି ଆପଣଙ୍କ ପାଖକୁ ସୂଚନା ଆସୁଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏହି ରେଳ ଦୁର୍ଘଟଣାରେ 9 ଗୋଟି ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ 23 ଜଣ ଗୁରୁତର ଅବସ୍ଥାରେ ବିଜୟନଗରମ ଏବଂ ଆଲମଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ 25 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ମୋଟ 53 ଜଣ ଆହତ ହୋଇ ଆଲମଣ୍ଡା ଏବଂ ବିଜୟନଗର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଘଟଣାସ୍ଥଳରେ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା, ଉଦ୍ଧାରକାରୀ ଦଳ ସେ ନିକଟରେ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଯୁବକ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଆଖପାଖ ଡାକ୍ତରଖାନାରେ ଜୀବନ ବିକଳରେ ସେମାନେ ଯାଇଛନ୍ତି। ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ଅନୁରୂପ ଭାବରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂଙ୍କ ନିର୍ଦ୍ଦେଶରେ 3 ଗୋଟି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର 4 ଗୋଟି ଟିମ୍, ଗୋଟିଏ ଡାକ୍ତରୀ ଦଳ, 4 ଗୋଟି ବସ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଯେହେତୁ ଦୁର୍ଘଟଣା ଘଟିଥିବା ଟ୍ରେନ୍ଟି ବିଶାଖାପାଟଣାରୁ ରାୟଗଡ଼ା ଆସୁଥିଲା, ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍, ସେଠାରେ ନିଶ୍ଚିତ ଭାବରେ ରାୟଗଡ଼ା ଯାତ୍ରୀ ଥିବେ, କୋରାପୁଟ ଯାତ୍ରୀ ଥିବେ, ଏ ଆଖପାଖ ଅଞ୍ଚଳର ଯାତ୍ରୀ ଥିବେ।
ବିଲକୁଲ, ସେ ସମ୍ପର୍କରେ ଅମୂଲ୍ୟ, ବର୍ତ୍ତମାନ ସମୟରେ କିଛି ସୂଚନା ମିଳୁଛି କି? ରାୟଗଡ଼ା ଯାତ୍ରୀ ହୁଅନ୍ତୁ ବା ଓଡ଼ିଶାରୁ କେତେ ଜଣ ରହିଥିଲେ, ସେ ସମ୍ବନ୍ଧରେ କିଛି ସୂଚନା ବର୍ତ୍ତମାନ ସମୟରେ ମିଳିଲାଣି?
ହଁ, ଆମେ କିଛି ସମୟ ପୂର୍ବରୁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା ଅନୁସାରେ ଯେଉଁ 9 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଭିତରୁ କେହି ଜଣେ ହେଲେ ବି ଓଡ଼ିଆ ନାହାନ୍ତି ଏବଂ ରାୟଗଡ଼ା ଜିଲ୍ଲାରେ କେହି ନାହାନ୍ତି। ସେମାନେ ପ୍ରାଥମିକ ତଦନ୍ତ କରିଛନ୍ତି। ସମସ୍ତ ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଏଇ ଯେଉଁ ଉଦ୍ଧାରକାରୀ ଦଳକୁ ସହାୟତା ଦେଇଛନ୍ତି ଏବଂ କେଉଁ କେଉଁ ଯାତ୍ରୀମାନେ ରାୟଗଡ଼ା ଆସୁଥିଲେ, ରାୟଗଡ଼ା ଜିଲ୍ଲାର କେଉଁ କେଉଁ ଯାତ୍ରୀ ଅଛନ୍ତି, ତାକୁ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିଛି। ଜଣେ ମାଜିଷ୍ଟ୍ରେଟ୍ ବି ସାଙ୍ଗରେ ଯାଇଛନ୍ତି। ସିଡିଏମ୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ଡାକ୍ତରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ 4 ଗୋଟି ବସ୍, 2 ଗୋଟି ବସ୍ ରାୟଗଡ଼ାରୁ ଏବଂ 2 ଗୋଟି ବସ୍ ଆନ୍ଧ୍ରପ୍ରଦେଶର ବିଜୟନଗରରେ ଥିବା ଓଡ଼ିଶା ଡିପୋରୁ 2 ଗୋଟି ବସ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଆଉ କିଛି ସମୟ ପରେ ସେଇ ବସ୍ ଯୋଗେ ରାୟଗଡ଼ାର ଯାତ୍ରୀମାନେ ନିଶ୍ଚିତ ଭାବରେ ବାହାରିବେ ଏବଂ ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି।
ବିଲକୁଲ, ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ଆଉ କିଛି ସମୟ ପରେ ହୁଏତ ସେ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଏବେ ସୁଦ୍ଧା କୌଣସି ଓଡ଼ିଆଙ୍କୁ ଚିହ୍ନଟ କରାଯାଇ ନାହିଁ ବା ଓଡ଼ିଆ ନଥିବା କଥା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ତାହା ସ୍ପଷ୍ଟ ହୋଇପାରେ ଏବଂ ଏହା ମାନବୀୟ ତ୍ରୁଟି ଯୋଗୁଁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାର କ'ଣ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯାଉଛି, ତାହା ଉପରେ ନଜର ରହୁଛି।